ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଏବେ ଆମେମାନେ ଯାଉଛୁ ହୋମ୍ ସେଣ୍ଟର। ମାନେ ହୋମ୍ ସେଣ୍ଟର ଆମେ ଯାଇ ଯାଇ ଆମକୁ ଲାଗୁଛି ଅନ୍ୟର 1000 ଥର ଖଣ୍ଡେ ହେଇଯିବଣି। ହୋମ୍ ସେଣ୍ଟରରେ ତ ଆଗରୁ ଅଫର୍ ବେଶୀ ପଡ଼ୁନଥିଲା, ଏବେ ପ୍ରାୟ ଟାଇମ୍ରେ କିଛି ନା କିଛି ଅଫର୍ ଚାଲିଛି। ଏକ୍ସଚେଞ୍ଜ ଅଫର୍ ହେଲା, 50% ଅଫର୍ ହେଲା, କ'ଣ ହେଲା, ତେଣୁ ତା'ର କଲେକ୍ସନ୍ ବହୁତ ହି ବଢ଼ିଆ ଥାଏ। ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ନା, ଆମ ନ୍ୟାଚୁରାଲ୍ ଷ୍ଟୋନ୍ ପଲିସ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏ ଷ୍ଟୋନ୍ ଯେଉଁଦିନ ପଲିସ୍ କଲେ, ସେଇଦିନ ଇଭିନିଂରେ ଟିକେ ଡଲ୍ ହେଇଗଲା, କାହିଁକିନା ପଥରଟା ନା ଯେଉଁ ପୁରା ନ୍ୟାଚୁରାଲ୍ ଷ୍ଟୋନ୍ଟା ଯେଉଁ, ସେଇଟା ନା ପଲିସ୍କୁ ପୁରା ଟାଣି ନେଲା। ତାପରେ ନେକ୍ସଟ ଡେ ଆସିକି ପୁଣି ସେମାନେ ପଲିସ୍ କଲେ। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବ୍ଲାକ୍ ବୋର୍ଡ଼ ବି କେମିତି ପେଣ୍ଟ କରିଥିଲେ। ବ୍ଲାକ୍ ବୋର୍ଡ଼ ପେଣ୍ଟ କଲା ସମୟରେ ପୁଣି ଆଉ ଥରେ ଆସିକି ପଲିସ୍ କଲେ। ଆଉ ଦେଖନ୍ତୁ, ଲାଇଟ୍ ଲାଗିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଫଲ୍ ସିଲିଂ ଦେଖନ୍ତୁ। ଆଉ ଉପରେ ଆମେ ଟିକେ ଟିକେ ଡେକୋରେଟ୍ କରିଦେଇଛୁ ସବୁ ଆମର ଫଟୋଜ୍ର ମେମୋରିଜ୍ ସବୁ। ଏବେ ଜଣେ ଆମ ଘରକୁ ଆସିଥିଲେ, କହିଲେ ବହୁତ ସୁନ୍ଦର ଲାଗୁଛି ତମ ଇଣ୍ଟେରିୟର। ମୁଁ ଆଗରୁ ଥରେ ଦେଖେଇଥିଲି ନା ହୋମ୍ ସେଣ୍ଟର ସପିଂରେ, ସେ ମିରରଟା ବି ଯେଉଁ ଦେଖୁଛନ୍ତି, ସେଇଟା ବି ହୋମ୍ ସେଣ୍ଟରରୁ ଆଣିଥିଲୁ। ତ ପ୍ରାୟ ଆମ ଘରର ଜିନିଷ ସବୁ ହୋମ୍ ସେଣ୍ଟର ବହୁତ ହି ୟୁନିକ୍ ଆଉ ସୁନ୍ଦର ଥାଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ହୋମ୍ ସେଣ୍ଟର ଯିବା। ଏଠି ବହୁତ ଖରା।
ସେ ଗରମ ଲାଗୁନି ଏତେ। ଇଏ
କ'ଣ କରୁଛ? ଏଇ ହୋମ୍ ସେଣ୍ଟରରୁ ଆମେ ଆମ ଘରର ସବୁ ଫର୍ଣ୍ଣିଚର୍ ନେଇଛୁ, ଗୋଟେ queen size bed, sofa, coffee table, dining table। ଆଉ ଏବେ ଆମେ ଆସିଛୁ ଆମର ବାଲକୋନି ପାଇଁକା ଦୁଇଟା ଫୋଲ୍ଡେବଲ୍ ଚେୟାର ନେବା ପାଇଁକା। ଆଉ ବାଲକୋନିର ଆମେ ଗୋଟେ ଟି ଟେବଲ୍ ତ ବନେଇଥିଲୁ, ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିଥିଲି PVC ବୋର୍ଡ଼ରେ। ଆଉ ଟିକେ ଟିକେ ସେୟାର କରିଦେଲି କେତେ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍। ଆଉ ଆମେ ବାର୍ ଷ୍ଟୁଲ୍ ପାଇଁକା ବି ଆସିଥିଲୁ, ଆମକୁ ପସନ୍ଦ ହେଲା, କିନ୍ତୁ ଯାହା ଡିସପ୍ଲେରେ ଥିଲା ସେତିକି, ଆଉ ନୂଆ ପିସ୍ କିଛି ନଥିଲା। ଆମେ ହୋମ୍ ସେଣ୍ଟର ଅନଲାଇନ୍ରେ ବି ଚେକ୍ କଲୁ, ନଥିଲା। ତ ଏଇଟା ଆମେ ପରେ ଆଣିବୁ। ଆଉ ବାଲକୋନି ପାଇଁକା ଆମେ ଚେୟାର ନେଇଗଲୁ। ତ ଯେହେତୁ ଆମେ ଆମ ଟି ଟେବଲ୍ଟା ହ୍ୱାଇଟ୍ କଲର୍ କରିଛୁ, ତ ସେଥିପାଇଁକା ଆମେ ହ୍ୱାଇଟ୍ କଲର୍ର ଏଇ ଚେୟାରଟା ନେଲୁ। ତ ଫୋଲ୍ଡେବଲ୍ ବି ଭଲ, ଆମେ ଗାଡ଼ିରେ କୁଆଡ଼େ ଗଲେ ବି ଟ୍ରାଭେଲରେ ବି ନେଇ ହେବ। ତ ଆମର ଡାଇନିଂ ଟେବଲ୍ ବି ଯେଉଁ ଲେଟେଷ୍ଟ ବେଞ୍ଚ ଷ୍ଟାଇଲର ଆସିଯାଇଛି। ଆଉ ଦେଖନ୍ତୁ, ମାନେ ହୋମ୍ ସେଣ୍ଟରର ଯେଉଁ ପ୍ୟାକିଂଟା ଏତେ ବଢ଼ିଆ ଥାଏ, ଏତେ ବଡ଼ ବଡ଼ ଜିନିଷ ଛୋଟ ଛୋଟ ମାନେ ବଢ଼ିଆ ସେରେ ପ୍ୟାକିଂ କରିଦିଅନ୍ତି। ତ ମୁଁ ଭାବିଲି ଅନବକ୍ସିଂ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଚାଲନ୍ତୁ, ଆମର ଡାଇନିଂ ଟେବଲ୍ର ଅନବକ୍ସିଂ ଭିଡ଼ିଓଟା ଦେଖିବା।
इसमें नहीं होगा, ये खाली स्क्रू टाइट करके निकालने के लिए।
हमको बैक सीट का उसमें कर सकते हैं।
हाँ।
पीछे का जो सीट है उसमें कर सकते हैं।
और जो 6 mm का जो आपका ये मशीन का दम नहीं है।
ଟୁଟା ଚେୟାର। ଏମିତି ଇଚ୍ଛା ଥିଲା ମୋର ବେଞ୍ଚ ବାଲା। ବେଞ୍ଚ ରେଡି ନା?
ତଳେ ଇଏ ନାହିଁ ନା?
ଦେବେ ନା?
इसके नीचे ये नहीं आता कुछ रबर कुछ लगेगा, वो खाली कील मारना है।
ଡାଇନିଂ ଟେବଲ୍ ଆଉ ଚେୟାର ଅଛି।
ଚେୟାର ଅଛି ବା।
ସେଇଟା ଚେୟାର ଆସିଲା।
ସେଟା ବେଞ୍ଚ।
ବେଞ୍ଚ। ଏଇଟା କଣ?
ସେଟା ଟେବଲ।
ସେଇଟା ଡାଇନିଂ ଟେବଲ୍ ଆଉ ଏଇଟା ଟେବଲ୍।
ହଁ, ଆଉ ସେଇଠି ଚେୟାର।
ସବୁ ସେମ୍ ଏମିତିଆ।
ସନା ବି ଅଛି ଡାଇନିଂ ଟେବଲ।
ସେମିତିଆ ନାହିଁ ହେଲେ।
ହଁ, ବେଞ୍ଚ ନାହିଁ ନା?
ବେଞ୍ଚ ନାହିଁ, ଏମିତିଆ ଅଛି। ସାନ ଏମିତିଆ ଅଛି ଆଉ ସେ ବେଞ୍ଚ ନାହିଁ। ଲେଡିସ୍। ହଁ, ତାକୁ ଲଗେଇବ। ଏଇଟା କେମିତି ଲଗେଇବ ତୁମେ?
ହଁ, ତୁ ଲଗେଇ ପାରିବୁ?
ନା।
କାଇଁ?
ମୁଁ ଜାଣିନି।
ଘର କିଛି ଦେଖିଲୁ?
ହଁ।
ଭଲ।
ତୁ ଆ ଉପରେ ଗ୍ଲାସ୍ ପକେଇବା।
ହୁଁ, ଅଫକୋର୍ସ।
ଭଲ ଲାଗିବ ନା?
ଗ୍ଲାସ୍ ପକେଇବାକୁ ପଡ଼ିବ। ତୁ ନହେଲେ ମୋତେ ରଖିଦେ, ସବୁ ତ ତୋ ଇଚ୍ଛାରେ ହେଉଛି।
ଗ୍ଲାସ୍ ନ ପକେଇଲେ ବି ଚଳିବ। ଗ୍ଲାସ୍ ପକେଇଲେ ଟିକେ ଲୁକ୍ଟା ଭଲ ଆସିବ ଆଉ ନା?
ଲୁକ୍ଟା ଭଲ ଆସିବ, ଟିକେ ସବ୍ ମେଣ୍ଟେନ୍। ହଁ।
ହଁ।
ଏମିତି ଲମ୍ବା କରିବି, ଏମିତି ଜାଗା ବେଶୀ ନବ। ଏମିତି ଏମିତି
Oh, guys, get up.
ଏମିତି ହବନି ଭଲ।
ଏମିତି ପକା ହୁଏନି ତ।
Use କରି ଗଲା ଗୋଟା ଲାଗୁଛି ଦେଖ।
ଦେଖା। ଦେଖ, ମୁଁ କହୁଛି ଆର ଡିମେରିଟ୍ କ'ଣ କହୁଛି। ଏମିତି ପକେଇଲେ ଆମର ଯେଉଁ ବାର କାଉଣ୍ଟର ନ, ସେଇ ଡିଜାଇନଟା ଲୁଚିଯିବ। ଦେଖୁନ ଭୀମ, ଭୀମ।
ହେଲେ ଭୀମ।
Yeah.
ତୁ ଟେକି ଦଉଛୁ ସବୁ।
ହଁ, ସେ ସବୁ କାମ କରିଦେବ।
ମତେ କେବେ ଥାକିବ ଏମିତିଆ ପୁଅ ତତେ ଦେଇଛି ମୁଁ। ସବୁ କାମ କରୁଛି ସେ।
ହଁ, ଆଉ ରହିଲା ଖାଲି ଗୋଟେ ଗ୍ଲାସ୍ ପକେଇବା ଆଉ। ହଁ, ଏମିତି ପରଫେକ୍ଟ ହେଲା ନା?
Hey guys, ଆଜି ଆମର ନ୍ୟୁ ଡାଇନିଂ ଟେବଲ ଆସିছে। ଦହି ବୁନ୍ଦି।
ଦହି ବୁନ୍ଦି, ଓକେ, ଚାଲ।
ଆଜି ମୋର ଦହି ବୁନ୍ଦି।
ଏଇ ପାଟର୍ନ ଠିକ୍ ଲାଗିଲା ନା? ଖାଲି ଗ୍ଲାସ୍ ପଡ଼ିବ ଆଉ ଗୋଟେ ଟେବଲ୍ ରନର୍।
ମୋ ଦହି ବୁନ୍ଦି।
ଆଉ ସବୁ ଏମିତି ଆଉ।
ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଡାଇନିଂ ଏରିଆ। ଆଉ ଡାଇନିଂ ଏରିଆରେ ଦେଖନ୍ତୁ, ଆମେ ଏଇଠି ଗ୍ୟାଲେରୀ ୱାଲ୍ କରିଛୁ। ଆଉ ସାମ୍ନାରେ ଦେଖନ୍ତୁ ଆମର ବାର୍ ୟୁନିଟ୍। ଆଉ ବାର୍ ୟୁନିଟ୍ରେ ଯେଉଁ ଗ୍ଲାସ୍ ପକେଇଛୁ, ଏଇ ଡାଇନିଂ ଟେବଲ୍ ଉପରେ ସେମିତି ଗୋଟେ ଗ୍ଲାସ୍ ପକେଇବୁ। ପକେଇଲେ ଲୁକ୍ଟା ବି ଭଲ ଲାଗେ ଆଉ ଆମର ଟେବଲ୍ଟା ବି ସ୍କ୍ରାଚ୍ ହୁଏନି। ଆଉ ଆମେ ଏମିତି ବେଞ୍ଚ ବାଲା ଷ୍ଟାଇଲ୍ ଆଣିଲୁ, କାହିଁକିନା ଏବେ ଲେଟେଷ୍ଟ ଚାଲିଛି। ଆଉ କ'ଣ ନା ସ୍ପେସ୍ ଟିକେ ସେଭ୍ ହେବ। ଆଉ ଦେଖନ୍ତୁ, ଯେତେବେଳେ ଦରକାର ଥିବ ବେଞ୍ଚଟା ଟିକେ ବାହାରକୁ କାଢ଼ିବା, ନହେଲେ ଭିତରକୁ ରଖିଦେବା। ଆଉ ଡାଇନିଂ ଟେବଲ୍ ତ ଘରେ ଗୋଟେ ନିହାତି ଦରକାର ହୁଏ। ଯେଉଁମାନଙ୍କୁ ଡାଇନିଂ ଟେବଲ୍ରେ ଖାଇବାକୁ ଭଲ ଲାଗେ, ଅଭିଷେକକୁ ତ ମାନେ ସବୁବେଳେ ଡାଇନିଂ ଟେବଲ୍ରେ ହିଁ ଖାଇବାକୁ ଭଲ ଲାଗେ। ମୋତେ କିନ୍ତୁ ସୋଫାରେ ବସିକି ଟିଭି ଦେଖି ଦେଖି ଖାଇବାକୁ ଭଲ ଲାଗେ। ତ ମୁଁ ବେଶୀ ଡେକୋରେସନ୍ କରିନି, କାହିଁକିନା ଆଜି ହିଁ ମାନେ ସେମାନେ ଆସିକି ଫିଟ୍ କରିକି ଗଲେ। ଆଉ ଗୋଟେ ଥର ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଡାଇନିଂ ଏରିଆର ପୁରା ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମାନେ ପ୍ରପର୍ କେମିତି ଡାଇନିଂ ଟେବଲ୍ ଅର୍ଗାନାଇଜ୍ କରନ୍ତି, ସେଇଟାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ବନେଇଛି ସେଜୱାନ୍ ପ୍ରନ୍ ଆଉ ନୁଡ଼ଲ୍ସ, ତ ଅଭିଷେକଙ୍କର ଫେଭରେଟ୍। ଆଉ ଆର ରେସିପି ବି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଦେଖିଲେ ନା, ଗ୍ଲାସ୍ ପକେଇଲେ ଲୁକ୍ଟା ଟିକେ ଭଲ ଆସେ। ଆଉ ଆମେ ବ୍ଲାକ୍ କଲର୍ ଡାଇନିଂ ଟେବଲ୍ ଏଇଥିପାଇଁ ନେଲୁ, କାହିଁକିନା ଆମ ଫଟୋ ଫ୍ରେମ୍ ସାଙ୍ଗରେ ଆମର ଟିକେ ମ୍ୟାଚ୍ କରିବ। ଆଉ ଆମର ବ୍ଲାକ୍ କଲର୍ ବି ବାର୍ ଷ୍ଟୁଲ୍ ଦେଖିଛୁ, କିନ୍ତୁ ଏବେ ଟିକେ କନଫ୍ୟୁଜ୍ ଅଛୁ ପକେଇବୁ କି ନାହିଁ। ତ ଯଦି ପକେଇଲୁ, ଆମେ ଆପଣମାନଙ୍କ ସାଙ୍ଗରେ ଫାଇନାଲ୍ ଡାଇନିଂ ଏରିଆର ଅର୍ଗାନାଇଜେସନ୍ ଭିଡ଼ିଓରେ ସେୟାର କରିବି ବା ଡାଇନିଂ ଟୁର୍ ଭିଡ଼ିଓରେ ସେୟାର କରିବି।
ಅಭಿ, ನಾನಿಂತ ರೆಡ್ ಕಲರ್ ಬರ್ತಾ ಬಾರ. I red colour ಮಾಡ್ಬೇಡ, ಬ್ಲಾಕ್. ಬ್ಲಾಕ್.
Hair colour.
Black.
ହଁ।
ସେ ରେଡ୍ କଲର୍
ସେ ଜାଣିପାରୁନି, ତାକୁ ଟିଚ୍ କର।
Black color. This one, two.
ତଳେ ସବୁ ରଖ, ରଖିକି ସବୁ କାଢ଼। ହଁ, ಇಲ್ಲಿ ಹಾಕು। ହଁ, ಇಲ್ಲ କଲର୍ ଦୁ। ସେ ତାର କରୁ, ସେ ଯେମିତି କରିବା କଥା କରୁ।
Go. Okay, go. ಯಾರಿಲ್ಲ?
ಚೆನ್ನಾಗಿದೆ.
ಅದು ಯಾರಿಲ್ಲ?
ಬೇಗ ಬೇಗ ಮಾಡು.
ನಾನಿಂತ ಸ್ವರ ಒಂದು ನಿಮ್ದು ಇನ್ನೊಂದು ಏನು ಈ ಥರ ಈ ಥರ ಈ ಥರ ಹೋಲ್ಡ್ ಮಾಡಬೇಕು. ಪರ್ಪಲ್ ಇದು ನಾನು ತೆಗೆದೆ ಪರ್ಪಲ್ ಅದು.
ಏನಿದು?
ಲಾಲಿಪಾಪ್.
ಪಾಂಡ ଖାଲି ମಸ್ತಿ।
Huh? What is?
Umu, ଜଲ୍ଦି।
ನಾನು
ତ ସରିଗଲାଣି।
ನಂದು ಆಯ್ತು, ನಿಮ್ದು ಹಾಕಿಲ್ವಾ? ಶಾನ್ ಲಾಸ್ ହେଇଗଲା. ମୁଁ win. I win, I win. Yes!
ତୋଷି, ତା ମୁହଁ ଲୁଚି ଯାଉଛି। ହଁ, ಇಲ್ಲಿ ತೋರಿಸಿ। ಸನ್ ಸ್ಮೈಲ್, ಸ್ಮೈಲ್ ಇಲ್ಲಿ।